ଆଉ ଆସୁନି ଭିଡିଓ। ଗୁମୁରି କାନ୍ଦୁଛି ଲବ ହାଁସଦା। ନା ଭାରତ ଓଡ଼ିଶା ଫେରିପାରୁଛି, ନା ଭିଏତନାମରେ ରହିପାରୁଛି। କି ଅଜବ ସମୟ ଚାଲିଛି, ସବୁକିଛି ସତେ ଯେମିତି ହାତରୁ ଖସି ଖସି ଯାଉଛି। ଗୋଟିଏ ପଟେ ଗିରଫ ହେବାର ଭୟ, ଆଉ ଅନ୍ୟପଟେ ନିନ୍ଦା ଅପବାଦ। ଜୀବନର ଦୋଛକିରେ ଛିଡ଼ା ହୋଇଛନ୍ତି ଲବ ହାଁସଦା। ଯାହାକୁ ଦିନେ ପ୍ରେମ କରିଥିଲେ ସେ ଚାଲିଯାଇଛି ଆରପାରିକୁ, ଆଉ ଯିଏ ଅଛି ପଚାରେ କିଏ ତାକୁ। ଅତୀତର ଛାଇ ଯେଉଁଥିରୁ ସେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ, ଏବେ ତାକୁ ଭବିଷ୍ୟତ ଗ୍ରାସ କରିବାକୁ ବସିଛି। ହେଲେ ଠିକ ବାଟ କେଉଁଟା ଜାଣିପାରୁନାହାନ୍ତି ଲବ ହାଁସଦା। ଅଭାବ, ଗରିବୀ, ଅନାଟନ ଏସବୁ ଭିତରୁ ବାହାରିବା ପାଇଁ ଚେଷ୍ଟା କରିଥିଲେ ଲବ ହାଁସଦା, ସଫଳ ବି ହୋଇଥିଲେ। ଟିଭି ଇଣ୍ଟରଭ୍ୟୁର ଏକ କାର୍ଯ୍ୟକ୍ରମରେ କହିଥିଲେ ମା ତାଙ୍କର ହାଣ୍ଡିଆ ବିକୁଥିଲେ, ହେଲେ ସେ ଚାହିଁନଥିଲେ ତାଙ୍କ ପାଇଁ ଏମିତି ଏକ ଭବିଷ୍ୟତ। ତାଙ୍କର ସ୍ୱପ୍ନ ଅନେକ ରହିଥିଲା, ଯାହାକୁ ପୂରଣ କରିବା ପାଇଁ ସେ ସଫଳ ବି ହୋଇଥିଲେ। ହେଲେ ସେଇ ଇଣ୍ଟରଭ୍ୟୁରେ ବି କହିଥିଲେ ଯେ ଯାହାକୁ ଭଲ ପାଉଛନ୍ତି ସେ ତାଙ୍କ ବାପା ଭାରତର ଥିବାବେଳେ ମା ନେପାଳର, ଆଉ ସେଇ ସମ୍ପର୍କ ବିଷୟରେ ମଧ୍ୟ ଖୋଲାଖୋଲି କହିଥିଲେ। କିନ୍ତୁ ସେ ତାଙ୍କ ଜୀବନରେ ରହିବେ ନା ରହିବେନି ଏ ନେଇ ସେଦିନ ସେ ପକ୍କା କରି କହିପାରିନଥିଲେ। କିନ୍ତୁ ସମୟ ଆଜି ଏମିତି ଆସି ଛିଡ଼ା କରିଦେଇଛି, ସେ ଝିଅ ତାଙ୍କ ଜୀବନ କ'ଣ ଆଉ ଏ ଦୁନିଆରେ ହିଁ ନାହିଁ, ଯେଉଁଥିପାଇଁ ନିଜକୁ ନିଜେ ଦୋଷୀ ବୋଲି ଭାବିଛନ୍ତି ଲବ ହାଁସଦା। ତାଙ୍କ ଟିମ୍ ମଧ୍ୟ କହିଛି ଯେ ବର୍ତ୍ତମାନ ଶୋକର ସାଗର ଭିତରେ ଲବ ହାଁସଦା ଗୁମୁରି ଗୁମୁରି କାନ୍ଦୁଛନ୍ତି। ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିଥିବା ଲବ ଆଜି ସମସ୍ତଙ୍କ ଦ୍ୱାରା ନିନ୍ଦା ଏବଂ ଅପବାଦ ପାଉଛନ୍ତି। ହେଲେ ଏବେ ବି ତାଙ୍କର ସଚ୍ଚୋଟ ଫ୍ୟାନ୍ ବଞ୍ଚିଛନ୍ତି, ଯିଏକି ଲବ ନିର୍ଦ୍ଦୋଷ ଆଉ ସବୁ ଦୋଷ ସୋଲୋମି ମୁଣ୍ଡରେ ଲଦି ଚାଲିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ପ୍ରଥମ ସ୍ତ୍ରୀକୁ ବି ଦୋଷୀ କରିବାକୁ ପଛକୁ ହଟୁନାହାନ୍ତି। ଏମିତିକି ସେ ଝିଅ କୁଆଡ଼େ ତାଙ୍କର ନୁହେଁ, ଡିଏନ୍ଏ ଟେଷ୍ଟ କରିବା ପାଇଁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖୁଛନ୍ତି। ଘଟଣା ବହୁଳ କିଛି ଏଭଳି, କିଏ ମିଡିଆକୁ ଦାୟୀ କରୁଛି ତ ଆଉ କିଏ କହୁଛି ଏସବୁ ସମୟ ଚକ୍ରର ଖେଳ। ଘଟଣା ତାର ହିଁ ହୁଏ ଯାହାର ବୋଧହୁଏ ନା ଥାଏ। ଲବ ହାଁସଦାଙ୍କୁ ଏ ସମାଜ ଯେତିକି ଉପରକୁ ନେଇ ଉଠେଇଥିଲା, ଆଜି ତାଙ୍କର ଏଇ ବ୍ୟବହାର ପାଇଁ ତଳକୁ ଆଣିଛି। କାରଣ ଯିଏ ସମାଜକୁ ଭଲ ବାଟ ଦେଖେଇବା କଥା, ଆଜି ତା ପାଇଁ ଗୋଟିଏ ଜୀବନ ଚାଲିଗଲା। ଖାଲି ସେତିକି ନୁହେଁ, ତା ପରିବାର ସେମାନେ ମଧ୍ୟ ଆଜି କଷ୍ଟ, ନିନ୍ଦା ସବୁକିଛି ଭୋଗୁଛନ୍ତି। ଲବ ହାଁସଦାକୁ ବଞ୍ଚେଇବା ପାଇଁ ଓକିଲ ବି ରେଡି ଅଛନ୍ତି, ଆଉ ସେ କହୁଛନ୍ତି ବ୍ୟସ୍ତ ହୁଅନି, ଆମେ ଅଛୁ। ଏବଂ ତା ସହିତ କହିଛନ୍ତି ଯେ କୁଆଡ଼େ ଝିଅ ମରିଗଲେ ପୁଅକୁ ସମସ୍ତେ ଦାୟୀ କରନ୍ତି, କିନ୍ତୁ ପୁଅ ଚାଲିଗଲେ କେହି ପଚାରନ୍ତିନି। କିନ୍ତୁ ଅନ୍ୟପଟେ ପରିବାର ଏବେ ବି ଅନେଇ ବସିଛି ନ୍ୟାୟର ଆଶାରେ। ପରିବାର ସବୁବେଳେ ଦୋଷୀ ହୁଏ, ପରିବାର ସବୁବେଳେ ନ୍ୟାୟ ଖୋଜେ, କିନ୍ତୁ ଯିଏ ଆତ୍ମାକୁ ହଜାଇଛି ସେ ହିଁ ବୁଝିପାରେ ତାର ପ୍ରକୃତ ମୂଲ୍ୟ। ତେବେ ଏସବୁ ଭିତରେ ଲବଙ୍କ ପ୍ରଥମ ସ୍ତ୍ରୀ ଆଉ ଝିଅ ଏବେ ବି ଆଶାରେ ଅଛନ୍ତି କୁଆଡ଼େ ସବୁକିଛି ଠିକ୍ ହେଇଯିବ। ହେଲେ ଅନ୍ୟପଟେ କିଏ କହୁଛି ତାଙ୍କ ସମାଜରେ ଏସବୁ ବହୁତ ସହଜ କଥା। ତେବେ ପ୍ରେମ କ'ଣ, ମୋକ୍ଷ କ'ଣ, ଜୀବନରେ ପ୍ରକୃତ ସଫଳତା କ'ଣ? କ'ଣ କେବଳ ଏମିତି ଚାକଚକ୍ୟରେ ବୁଲିବା, ରିଲ୍ କରିବା ଏହା ସତ ନା ଏହା ପଛରେ ଏମିତି ବି ମାନସିକତା ଅଛି ଯାହା ସବୁକିଛି ଆଜି ପଦାରେ ପକାଇ ଦେଇଛି? ତେବେ କିଏ କେତେ ସଫଳ, କିଏ କେତେ ବିଫଳ ତାହା ତ ପରର କଥା, କିନ୍ତୁ ନ୍ୟାୟ ଖୋଜୁଛି ଆଜି ଏଭଳି ଗୋଟିଏ ମାର୍ଗ ଯେଉଁଠି ସତ କ'ଣ ସାମ୍ନାକୁ ଆସିବ, ଆଉ ତାହା ଲବ କେମିତି ବା ଆଣିବେ? କାରଣ ସେ ଏବେ ବି ନିଖୋଜ ଅଛନ୍ତି, ମିସିଂ ଅଛନ୍ତି ବା କାହା କଣ୍ଟାକ୍ଟରେ ବି ଆସିପାରୁନାହାନ୍ତି। ଯେପର୍ଯ୍ୟନ୍ତ ଯାଏଁ ଲବ ସାମ୍ନାକୁ ନ ଆସିଛନ୍ତି, ବୋଧହୁଏ ସେ ପର୍ଯ୍ୟନ୍ତ ଯାଏଁ ଏ ପ୍ରଶ୍ନ ସେମିତି ଛିଡ଼ା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।